ନମସ୍କାର, ନ୍ୟୁଜ୍ 6 ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମାତ୍ର 42 ଟଙ୍କାରେ ଆଜୀବନ ସୁରକ୍ଷା। କେନ୍ଦ୍ର ସରକାରଙ୍କ ସ୍ୱତନ୍ତ୍ର ପେନ୍ସନ୍ ଯୋଜନା ଅଟଳ ଯୋଜନାରେ ସୁରକ୍ଷିତ ହେବ ବୃଦ୍ଧାବସ୍ଥା। ଏହି ଯୋଜନାରେ ବର୍ତ୍ତମାନ ପର୍ଯ୍ୟନ୍ତ 2.50 କୋଟି ଲୋକ ସାମିଲ ହୋଇସାରିଛନ୍ତି। ପିଏସ୍ଏଫ୍ଆର୍ଡିଏ ବା ପେନ୍ସନ୍ କୋଷ ନିୟାମକ ଏବଂ ବିକାଶ ପ୍ରାଧିକରଣ ଏନେଇ ସୂଚନା ଦେଇଛନ୍ତି। ପିଏଫ୍ଆର୍ଡିଏ ଅନୁସାରେ ହିତାଧିକାରୀଙ୍କ ସଂଖ୍ୟା ଅକ୍ଟୋବର 2020 ସୁଦ୍ଧା 34.51% ବୃଦ୍ଧି ପାଇଛି, ଯାହାକି 2019 ବର୍ଷ ଶେଷ ସୁଦ୍ଧା 1.82 କୋଟି ଥିଲା। ଯୋଜନାରେ ହିତାଧିକାରୀଙ୍କୁ 60 ବର୍ଷ ହେବା ପରେ ଏକ ନ୍ୟୁନତମ ପେନ୍ସନ୍ ଗ୍ୟାରେଣ୍ଟି ପ୍ରଦାନ କରାଯାଏ। ଏହି ଯୋଜନାରେ ସାମିଲ ହେବା ପାଇଁ ଜଣେ ବ୍ୟକ୍ତିଙ୍କୁ ସର୍ବନିମ୍ନ 18, ସର୍ବାଧିକ 40 ବର୍ଷ ହୋଇଥିବା ଦରକାର। ଆପଣ ଚାହିଁଲେ ମାସକୁ ମାତ୍ର 42 ଟଙ୍କା ଜମା କରି ଏହି ଯୋଜନାରେ ସାମିଲ ହୋଇପାରିବେ। ଯଦି ଆପଣ ମାସକୁ 42 ଟଙ୍କା ଲେଖାଏଁ ଜମା କରୁଛନ୍ତି, ତେବେ 60 ବର୍ଷ ପରେ ଆପଣଙ୍କୁ ପ୍ରତି ମାସରେ ସର୍ବନିମ୍ନ 1000 ଟଙ୍କାର ପେନ୍ସନ୍ ମିଳିବ। ଏହି କ୍ରମରେ ଆପଣ ମାସକୁ 210 ଟଙ୍କା ଜମା କରୁଛନ୍ତି, ତେବେ 60 ବର୍ଷ ପରେ ଆପଣଙ୍କୁ ପ୍ରତି ମାସ ପେନ୍ସନ୍ ଆକାରରେ 5000 ଟଙ୍କା ପ୍ରଦାନ କରିବେ ସରକାର। ଏଥିପାଇଁ ଆବେଦନକାରୀଙ୍କ ଯେକୌଣସି ଜାତୀୟକରଣ ବ୍ୟାଙ୍କରେ ଆକାଉଣ୍ଟ ଥିବା ନିହାତି ଦରକାର। କେବଳ ସେତିକି ନୁହେଁ, ବୀମାଧାରୀଙ୍କ ଅକାଳ ମୃତ୍ୟୁ ପରେ ମଧ୍ୟ ପେନ୍ସନ୍ ତାଙ୍କ ପତ୍ନୀଙ୍କୁ ମିଳିବ। ଉଭୟଙ୍କ ମୃତ୍ୟୁ ପରେ ପେନ୍ସନ୍ କୋଷର ଜମା ରାଶି ତାଙ୍କ ପରିବାରକୁ ପ୍ରଦାନ କରାଯିବ। ଏହି ଯୋଜନାରେ ଚାକିରି ନଥିବା ଲୋକମାନେ ନିଜ ବୟସର ଅପରାହ୍ନକୁ ସୁରକ୍ଷିତ କରିପାରିବେ। ଅଧିକ ଖବର ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।